ସରିଛି ନିର୍ବାଚନ, ଚୟନ ହୋଇଛି ସରକାର, କିନ୍ତୁ ଜୁନ୍ 26ରେ ହେବ ଲୋକସଭା ବାଚସ୍ପତି ନିର୍ବାଚନ। କିଏ ହେବେ ବାଚସ୍ପତି, ଏହାକୁ ନେଇ ବଢ଼ୁଛି ଚର୍ଚ୍ଚା। ପ୍ରଶ୍ନ ଉଠୁଛି ଯେ କିଏ କିଏ ଏହି ପଦକୁ ହାତେଇବ। ତେବେ ଆସନ୍ତୁ ଆଲୋଚନା କରିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଶେଷ ହୋଇସାରିଛି ଲୋକସଭା ନିର୍ବାଚନ। ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇସାରିଛନ୍ତି ନରେନ୍ଦ୍ର ମୋଦି ଏବଂ ତାଙ୍କ ମନ୍ତ୍ରିମଣ୍ଡଳ। ତେଣୁ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ଆଗାମୀ ଲୋକସଭାର ବାଚସ୍ପତି କିଏ ହେବ? ଆଉ ଏହାରି ଭିତରେ ଆସନ୍ତା ଜୁନ୍ 26 ତାରିଖରେ ବାଚସ୍ପତି ନିର୍ବାଚନର ଦିନ ଧାର୍ଯ୍ୟ କରାଯାଇଛି। ମିଳିଥିବା ସୂଚନା ମୁତାବକ ଜୁନ୍ 26 ତାରିଖରେ ଲୋକସଭାରେ ବାଚସ୍ପତି ପଦ ପାଇଁ ଭୋଟ ପଡ଼ିବ, ଯେଉଁଥିରେ ସାଂସଦମାନେ ବାଚସ୍ପତି ପଦ ପାଇଁ ଭୋଟ ଦେବେ। ତେବେ ଏହା ପୂର୍ବରୁ କାମଚଳା ବାଚସ୍ପତି ପ୍ରଥମେ ସାଂସଦମାନଙ୍କର ଶପଥ ପାଠ କରାଇବେ। ଏହାପରେ ବାଚସ୍ପତି ପଦ ପାଇଁ ଭୋଟିଂ ହେବ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଲୋକସଭାର ବାଚସ୍ପତି ହେବ କିଏ, ତାକୁ ନେଇ ଏବେ ଦ୍ୱନ୍ଦ୍ୱ ଲାଗି ରହିଛି। ଗୋଟିଏ ପଟେ ବିଜେପି ଏହି ଆସନରେ ନିଜ ଦଳର କୌଣସି ସାଂସଦକୁ ବସାଇବାକୁ ଚିନ୍ତା କରୁଥିବା ବେଳେ ବାଚସ୍ପତି ପଦ ଉପରେ ଆଖି ରଖିଛନ୍ତି ବିଜେପିର ସହଯୋଗୀ ଟିଡିପି ଏବଂ ଜେଡିୟୁ। ତେଣୁ ବାଚସ୍ପତି ଆସନରେ କିଏ ବସୁଛନ୍ତି, ତାହା ଏବେ ଆଲୋଚନାର ବିଷୟ ହୋଇଛି। ଖାସ୍ କରି ଏଥର ବିଜେପି ଏକାକୀ ବହୁମତ ହାସଲ କରିନଥିବାରୁ ବାଚସ୍ପତି ପଦର ଗୁରୁତ୍ୱ ଢେର ଗୁଣା ବଢ଼ିଯାଇଛି। ତେଣୁ ବିଜେପି ଏବେ ବି ଏହି ଆସନରେ ନିଜ ଦଳର ସାଂସଦକୁ ବସାଇବା ପାଇଁ ଅଙ୍କ କଷୁଛନ୍ତି। ବାଚସ୍ପତି ରେସ୍ରେ ବିଜେପିର ଅନେକ ଚେହେରା ଆଗରେ ରହିଛନ୍ତି। ଖାସ୍ କରି ଆନ୍ଧ୍ରର ବିଜେପି ମୁଖ୍ୟ ଡି ପୁରନ୍ଦେଶ୍ୱରୀ ଏହି ରେସ୍ରେ ସବୁଠାରୁ ଆଗରେ ରହିଛନ୍ତି। ଗୋଟିଏ ପଟେ ମହିଳା ଚେହେରା ଏବଂ ଅନ୍ୟପଟେ ଟିଡିପି ମୁଖ୍ୟଙ୍କ ସହ ସମ୍ପର୍କକୁ ନେଇ ପୁରନ୍ଦେଶ୍ୱରୀ ଅନ୍ୟମାନଙ୍କଠାରୁ ଆଗରେ ରହିଛନ୍ତି। ଏହା ବାଦ ଓଡ଼ିଶାରୁ କଟକ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଅଭିଜ୍ଞତା ଦୃଷ୍ଟିରୁ ବାଚସ୍ପତି ରେସ୍ରେ ଆଗୁଆ ଥିବା ଜଣାପଡ଼ୁଛନ୍ତି। ତେଣୁ ବାଚସ୍ପତି ଆସନରେ କିଏ ବସୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ସୂଚନାଯୋଗ୍ୟ ଯେ 2014 ଏବଂ 2019ରେ ବିଜେପି ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିଥିଲା। ଆଉ ଦୁଇଟି ପାଳିରେ ଦୁଇ ବିଜେପି ନେତା ଯଥାକ୍ରମେ ସୁମିତ୍ରା ମହାଜନ ଏବଂ ଓମ୍ ବିର୍ଲା ବାଚସ୍ପତି ଆସନରେ ବସିଥିଲେ। କିନ୍ତୁ ଏ ବର୍ଷ 2024 ନିର୍ବାଚନ ସରିଯାଇଛି ଏବଂ ବାଚସ୍ପତି ପାଇଁ ଯେଉଁ ନିର୍ବାଚନ ହେବ, ଯେଉଁ ଭୋଟିଂ ହେବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଆପଣଙ୍କୁ କିଏ ଲାଗୁଛି ବାଚସ୍ପତି ପଦ ପାଇଁ ଯୋଗ୍ୟ, କମେଣ୍ଟ କରିକି ଯେମିତି ହେଲେ ଜଣାନ୍ତୁ। ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।